ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କି ସ୍ୱପ୍ନରେ ଭଗବାନ ଦେଖାଦେଲେ କ'ଣ ହୋଇଥାଏ। ସବୁଠୁ ପ୍ରଥମେ ଚାଲନ୍ତୁ ଜାଣିନେବା ସ୍ୱପ୍ନ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା। ସ୍ୱପ୍ନ ଦେଖିବା ବହୁତ ସାଧାରଣ କଥା ଅଟେ। ପ୍ରାୟ ସବୁ ଲୋକଙ୍କୁ ସ୍ୱପ୍ନ ଆସିଥାଏ। କାହାକୁ କମ୍ ତ କାହାକୁ ଅଧିକ ସ୍ୱପ୍ନ ଆସିଥାଏ। କିଛି ଲୋକଙ୍କୁ ଲଗାତାର ଏକ ଫିଲ୍ମ ପରି ସ୍ୱପ୍ନ ଦେଖାଦେଇଥାଏ। ତିନି ପ୍ରକାରର ଲୋକଙ୍କୁ ସ୍ୱପ୍ନ ବହୁତ ଅଧିକ ଆସିଥାଏ। ପ୍ରଥମରେ ଯିଏ ବହୁତ ବିମାରୀ ରହିଥାଏ, ଦ୍ୱିତୀୟରେ ଯାହାର ହାତର ରେଖା ବହୁତ ଅଙ୍କାବଙ୍କା କିମ୍ବା ଯାହାର ହାତରେ ବହୁତ ଅଧିକ ରେଖା ଥାଏ ଏବଂ ତୃତୀୟରେ ଯିଏ ବହୁତ ଅଧିକ ଭାବିଥାଏ, ଯିଏ ବହୁତ ଭାବୁକ ହୋଇଥାଏ ଏବଂ ହୃଦୟରୁ ବହୁତ ସଫା ହୋଇଥାଏ। ତ ଆସନ୍ତୁ ଜାଣିବା କେଉଁ ପ୍ରକାରର ସ୍ୱପ୍ନ ସତ ହୋଇଥାଏ। ଯଦି ଆମେ ରାତିକୁ ତିନି ଭାଗରେ ବିଭକ୍ତ କରିଦେବା, ତ 10ଟାରୁ 12ଟା ଭିତରେ ଯେଉଁ ସ୍ୱପ୍ନ ଆସିଥାଏ, ଏହାର କୌଣସି ଅର୍ଥ ରହିନଥାଏ, କାହିଁକି ନା ଏହା ଆପଣ ଶୋଇବାର ପ୍ରଥମ ପହର ହୋଇଥାଏ। ହୋଇପାରେ ଯେଉଁ କାର୍ଯ୍ୟ ଆପଣ କରିକି ଶୋଇଛନ୍ତି କିମ୍ବା ଯେମିତି ଆପଣଙ୍କର ଦିନ ଯାଇଥିବ, ସେହି ସମ୍ବନ୍ଧିତ ସ୍ୱପ୍ନ ଆପଣଙ୍କୁ ଏହି ସମୟରେ ଆସିଥାଏ। କିନ୍ତୁ 12ଟାରୁ 3ଟା ଭିତରେ ଯେଉଁ ସ୍ୱପ୍ନ ଦେଖାଦିଏ, ତାହା ଆପଣଙ୍କ ପାଇଁ ଏକ ସୂଚକ ହୋଇପାରେ। ଏମିତି ସ୍ୱପ୍ନ ଦେଖିବା ସମୟରେ ଆପଣ ନିଦରେ ବହୁତ ହିଁ ଅଜୀବ ବା ବ୍ୟାକୁଳ ଅନୁଭବ କରିଥାନ୍ତି ଏବଂ 3ଟାରୁ 6ଟା ଭିତରେ ଦେଖାଯାଉଥିବା ସ୍ୱପ୍ନ ପୂରା ହେବାର ସମ୍ଭାବନା ବହୁତ ଅଧିକ ହୋଇଥାଏ। ଏହାକୁ ଏମିତି ବୁଝିପାରିବା କି ଯେଉଁ ସମୟରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ସେହି ସମୟରେ ଆପଣଙ୍କର ଆଖପାଖରେ କିଛି ସେମିତି ହିଁ ଘଟଣା କିମ୍ବା ଆପଣଙ୍କର ନିକଟତର ଲୋକଙ୍କ ସହିତ କିଛି ଘଟଣା ଘଟୁଥାଇପାରେ। ଯଦି ସୂର୍ଯ୍ୟ ଉଦୟ ସମୟରେ ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି, ତ ଏହାର ବହୁତ ଅଧିକ ସମ୍ଭାବନା ହୋଇଥାଏ କି ସେହି ସ୍ୱପ୍ନ ଆପଣ ଉଠିବାର ପରେ ଦିନରେ କୌଣସି ବି ସମୟରେ ପୂରା ହୋଇପାରେ। ତ ଏହା ତ ଥିଲା କି କେଉଁ ସମୟର ସ୍ୱପ୍ନ କ'ଣ ପ୍ରଭାବ ପକାଇଥାଏ। ଅଧିକାଂଶ ଲୋକଙ୍କର ଏହା ବି ପ୍ରଶ୍ନ ହୋଇଥାଏ କି କେଉଁ ପ୍ରକାରର ଲୋକଙ୍କ ସ୍ୱପ୍ନ ସତ ହୋଇଥାଏ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କର ହୃଦୟ ସଫା ହୋଇଥାଏ କିମ୍ବା ଯାହାର ମନରେ ଛଳ କପଟ ନଥାଏ କିମ୍ବା ଯେଉଁ ଲୋକ ବହୁତ ସଚ୍ଚା ହୃଦୟରେ ପୂଜାପାଠ କରିଥାନ୍ତି ଏବଂ ଯିଏ ଅନ୍ୟର କଷ୍ଟକୁ ବୁଝିପାରିଥାନ୍ତି, ଏମିତି ଲୋକଙ୍କ ସ୍ୱପ୍ନ ପ୍ରାୟ ସତ ହୋଇଯାଇଥାଏ। ଏମିତି ଲୋକ ଜୀବନରେ ଘଟିବାକୁ ଥିବା ବହୁତ ଘଟଣାମାନ ସ୍ୱପ୍ନରେ ହିଁ ଦେଖିଦେଇଥାନ୍ତି। ଉଦାହରଣ ସ୍ୱରୂପ ରାଜା ସୁଦ୍ଧୋଦନ, ଯିଏ ଗୌତମ ବୁଦ୍ଧଙ୍କର ପିତା ଥିଲେ। ଥରେ ସେ ସ୍ୱପ୍ନରେ ସାତଟି ଦୃଶ୍ୟ ଦେଖିଲେ, ଯାହା ରାଜକୁମାର ସିଦ୍ଧାର୍ଥଙ୍କ ଜୀବନ ସହିତ ସମ୍ବନ୍ଧିତ ଥିଲା। ସ୍ୱପ୍ନ ଦ୍ୱାରା ତାଙ୍କୁ ସଂକେତ ମିଳିଯାଇଥିଲା କି ତାଙ୍କର ପୁତ୍ର ବହୁତ ବଡ଼ ସାଧୁ ବନିବ ଏବଂ ପୁରା ବିଶ୍ୱରେ ବିଖ୍ୟାତ ହେବ। ଏମିତି ହେବାରୁ ରୋକିବା ପାଇଁ ରାଜା ବହୁତ ପ୍ରୟାସ କଲେ, କିନ୍ତୁ ସେ ଅସଫଳ ରହିଲେ। ତ ବନ୍ଧୁଗଣ, ଏହା ତ ଥିଲା କେଉଁ ପ୍ରକାରର ଲୋକଙ୍କ ସ୍ୱପ୍ନ ସତ ହୋଇଥାଏ। ଏବେ ଜାଣିବା କି ଯଦି ଆପଣ ଭଗବାନ କିମ୍ବା ଦେବୀ ଦେବତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତ ଏହାର ଅର୍ଥ କ'ଣ ହୋଇପାରେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନର ବିଶେଷ ମହତ୍ତ୍ୱ ରହିଥାଏ, କାହିଁକି ନା ଏହି ସ୍ୱପ୍ନ ଆପଣଙ୍କର ଭବିଷ୍ୟତ ବିଷୟରେ ସଂକେତ ଦେଇଥାନ୍ତି। ଏହି ପ୍ରକାର ଯେବେ ଆପଣ ଦେବୀ ଦେବତା କିମ୍ବା ଭଗବାନଙ୍କୁ ସ୍ୱପ୍ନରେ ଦେଖିଥାନ୍ତି, ତ ଏହାର କିଛି ନା କିଛି ଅର୍ଥ ଅବଶ୍ୟ ରହିଥାଏ। ବନ୍ଧୁଗଣ, ଭଗବାନ ଦେବୀ ଦେବତାଙ୍କ ସ୍ୱପ୍ନ ସେବେ ଆସିଥାଏ ଯେବେ ଆପଣ ଧାର୍ମିକ ପ୍ରବୃତ୍ତିର ହୋଇଥାନ୍ତି କିମ୍ବା ଆପଣ ଭକ୍ତିରେ ବିଶ୍ୱାସ ରଖିଥାନ୍ତି, କିନ୍ତୁ ବ୍ୟସ୍ତତା ପାଇଁ ଭଗବାନଙ୍କ ପୂଜା କରିପାରିନଥାନ୍ତି କିମ୍ବା ବହୁତ ସମୟ ଧରି ଆପଣଙ୍କର କୌଣସି ତୀର୍ଥସ୍ଥଳ ଯିବା ପାଇଁ ଇଚ୍ଛା ରହିଥାଏ, କିନ୍ତୁ ସମ୍ଭବ ହୋଇପାରୁନାହିଁ। ତ ଆସନ୍ତୁ ଜାଣିବା ବିଭିନ୍ନ ଦେବୀ ଦେବତାଙ୍କୁ ସ୍ୱପ୍ନରେ ଦେଖିବାର କ'ଣ ଅର୍ଥ ରହିଥାଏ। ଭଗବାନ ବିଷ୍ଣୁ। ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ଭାଗ୍ୟ ଉଦୟ ହେବାର ଅଛି। ଆପଣଙ୍କର ଜୀବନରେ ଯାହା ବି କଷ୍ଟ ଅଛି, ଜଲ୍ଦି ହିଁ ସେସବୁ କଷ୍ଟ ଦୂର ହେବାକୁ ଯାଉଛି।
ଭଗବାନ ବିଷ୍ଣୁଙ୍କୁ ସ୍ୱପ୍ନରେ ଦେଖିବା ସୁଖ ଏବଂ ସମୃଦ୍ଧିର ସଂକେତ ହୋଇଥାଏ। ଲକ୍ଷ୍ମୀ ମାତାଙ୍କୁ ସ୍ୱପ୍ନରେ ଦେଖିବା ବହୁତ ଶୁଭ ମାନାଯାଇଥାଏ। ଏହା ପ୍ରତିଷ୍ଠା, ଧନଧାନ୍ୟ, ସୁଖ ସମୃଦ୍ଧିର ପ୍ରତୀକ ହୋଇଥାଏ। ଲକ୍ଷ୍ମୀ ମାତାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଆପଣଙ୍କର ବ୍ୟବସାୟରେ ଲାଭ ହେବାକୁ ଯାଉଛି। ଭଗବାନ ରାମ। ଭଗବାନ ରାମଙ୍କୁ ସ୍ୱପ୍ନରେ ଦେଖିବା ଭବିଷ୍ୟତରେ ଜଲ୍ଦି ହିଁ ମିଳିବାକୁ ଥିବା କୌଣସି ବଡ଼ ସଫଳତାର ସଂକେତ ଅଟେ। ମା ସୀତା। ଯଦି ଆପଣ ସ୍ୱପ୍ନରେ ମାତା ସୀତାଙ୍କୁ ଦେଖୁଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଯେଉଁ କାର୍ଯ୍ୟ ପାଇଁ ଆପଣ ଲମ୍ବା ସମୟ ଧରି ସଂଘର୍ଷ କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ହେଲା କି ଆପଣଙ୍କର ପ୍ରେମ ସମ୍ବନ୍ଧ ସଫଳତା ଆଡ଼କୁ ଅଗ୍ରସର ହେଉଛି। ରାଧା। ଯଦି ଆପଣ ରାଧାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତ ଏମିତି ବୁଝିଯାଆନ୍ତୁ କି ଆପଣଙ୍କର ଜୀବନରେ ଆନନ୍ଦର ଆଗମନ ହେବାକୁ ଯାଉଛି। ଭଗବାନ ଶିବ। ଯଦି ଆପଣଙ୍କର ସ୍ୱପ୍ନରେ ଭଗବାନ ଶିବ ଆସିଲେ, ତ ଏହାର ଅର୍ଥ ଏହା ଅଟେ କି ଆପଣ ଭକ୍ତି ମାର୍ଗରେ ଉନ୍ନତି କରୁଛନ୍ତି। ତାହା ସହିତ ହିଁ ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖିବା ଜୀବନରେ ପାପ ଏବଂ ବିପତ୍ତିର ନାଶର ସଂକେତ ହୋଇଥାଏ। ଭଗବାନ ହନୁମାନ। ଯଦି ଭଗବାନ ହନୁମାନ ଆପଣଙ୍କର ସ୍ୱପ୍ନରେ ଆସନ୍ତି, ତ ବୁଝିଯାଆନ୍ତୁ କି ଆପଣ ଭୟ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି। ତାହା ସହିତ ହିଁ ଏହା ଶତ୍ରୁମାନଙ୍କର ନାଶର ସୂଚକ ଅଟେ। ଦେବୀ ଦୁର୍ଗା। ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିବା ଶକ୍ତିର ପ୍ରତୀକ ଅଟେ। ମା ଦୁର୍ଗାଙ୍କ ସ୍ୱପ୍ନ ରୋଗର ବିନାଶର ସଂକେତ ହୋଇଥାଏ। ଭଗବାନ ବ୍ରହ୍ମା। ବ୍ରହ୍ମାଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଏହା ଅଟେ କି ଆପଣଙ୍କର ଜୀବନରେ ପ୍ରସନ୍ନତାର ଆଗମନ ନିଶ୍ଚିତ ଅଟେ। ଭଗବାନ ଗଣେଶ। ଭଗବାନ ଗଣେଶ ସ୍ୱପ୍ନରେ ଆସିବାର ଅର୍ଥ ଏହା ଅଟେ କି ଆପଣଙ୍କର ଜୀବନରେ ରୋକି ଯାଇଥିବା ସବୁ କାର୍ଯ୍ୟ ଏବେ ଜଲ୍ଦି ହିଁ ପୂରଣ ହେବାରେ ଲାଗିବ। ମା ସରସ୍ୱତୀ। ସରସ୍ୱତୀଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ ଏହା ଅଟେ କି ଶିକ୍ଷା କ୍ଷେତ୍ରରେ ଆପଣ ଜଲ୍ଦି ହିଁ ସଫଳତା ପ୍ରାପ୍ତ କରିବାକୁ ଯାଉଛନ୍ତି। ଯମରାଜ। ଯମରାଜ ସ୍ୱପ୍ନରେ ପ୍ରକଟ ହେବା ଆପଣଙ୍କର ଲମ୍ବା ଆୟୁର ପ୍ରତୀକ ଅଟେ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଲେ ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇପାରେ। ତେବେ ଆପଣମାନେ ଯଦି କୌଣସି ଭଗବାନଙ୍କୁ ସ୍ୱପ୍ନରେ ଦେଖିଥାନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।